ଜ୍ୟୋତି ଯୁବକ ସଂଘ ସିଜୁଆ, ତାର ଜଣେ ମୁଁ କମିଟି ସଦସ୍ୟ।
କ'ଣ ପାଇଁ ଆଜି ପ୍ରେସ୍ ମିଟ୍ ଆପଣ କ'ଣ କରିଛନ୍ତି?
ଆମର ପ୍ରେସମିଟ୍ କରାହେଉଛି। ଆମର ହେଉଛି ଦୀର୍ଘ 56 ବର୍ଷର ଏହି ଅନୁଷ୍ଠାନ। ପ୍ରଥମ ବର୍ଷ ମଧ୍ୟ ଆମର ବହୁତ ଆମେ ଆଡ଼ମ୍ବରରେ ଏଠି କରୁ। ଏ ବର୍ଷ ମଧ୍ୟ ଆମର ସିଜୁଆ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ଆମେ ଏ ପୂଜା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଗୋଟେ ନୂଆ ଲୁକିଂ ଏଠି ଦେଉଛୁ। ଏ ଲୁକିଂଟା ହେଉଛି ସମାଜକୁ ଏକ ମେସେଜ୍। କାହିଁକିନା ଆପଣମାନେ ଦେଖନ୍ତୁ, ହଜାର ହଜାର ବର୍ଷର ଆମର ଐତିହ୍ୟ, କଳା, ସଂସ୍କୃତି ଆଉ ପରମ୍ପରା ଲୋପ ପାଇବାକୁ ବସିଲାଣି। ଲୋକ କ'ଣ କରୁଛନ୍ତି? ହଜାର ହଜାର ବର୍ଷର ଐତିହ୍ୟକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି, ତା'ର ଯତ୍ନ ନେଇପାରୁନାହାନ୍ତି। ଆମର ଏଠାରେ ଗୋଟେ ମନ୍ଦିର ଆଉ ଗୋଟେ ପାହାଡ଼। ପାହାଡ଼ ମଧ୍ୟରେ ଆମର ମୁଖ୍ୟ ଆକର୍ଷଣ ହେବ ଗୁମ୍ଫା। ଗୁମ୍ଫା ମଧ୍ୟରେ ଲୋକ ଶ୍ରଦ୍ଧାଳୁମାନେ ଆସିକି ଯେଉଁ ଗୁମ୍ଫା ମଧ୍ୟରେ ଆମର ଠାକୁର ଯେଉଁଠି ଗଣପତି ବାବା ବିରାଜମାନ ହେଇଛନ୍ତି, ସେଠାରେ ଆସି ଦର୍ଶନ କରିବେ। ସେମାନେ ମଧ୍ୟ କିଛି ଜାଣିବେ, ଦେଖ କେମିତି ହଜାର ହଜାର ବର୍ଷର ଐତିହ୍ୟ ସଂସ୍କୃତି ଏମାନେ ବି କରିପାରୁଛନ୍ତି। ଆମର ପ୍ରାକୃତିକ ଜିନିଷ ଯେଉଁ ଧୀରେ ଧୀରେ ଲୋପ ପାଉଛି, ଜନସାଧାରଣମାନେ ସେମାନେ ତାକୁ କେମିତି ସୁରକ୍ଷା ଦେବେ, ତା'ର ଯତ୍ନ ନେବେ, ସେଥିପାଇଁ ଏ ବର୍ଷ ଆମେ ଗୋଟେ ନୂଆ ଲୁକିଂରେ ଚଲେଇଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆମର ପ୍ରଥମ ଦିନ ରହୁଛି 7 ତାରିଖ ଦିନ। ଯେହେତୁ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେବ, ଆମେ ସେଦିନ ପ୍ରଥମ ଦିନ ମେଲୋଡ଼ି ରଖିଛୁ। ଆଉ ଆମର ଯେଉଁ 4 ଦିନ ରହିଲା, ରବିବାର, ସୋମବାର, ମଙ୍ଗଳବାର ଆଉ ବୁଧବାର, ତୁଳସୀ ଗଣନାଟ୍ୟ ଦ୍ୱାରା ନିଃଶୁଳ୍କ ଯାତ୍ରା ପରିବେଷଣ କରାଯିବ। ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସିବେ, ଯେଉଁ ଭକ୍ତମାନେ ଆସିବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ବିନା ମୂଲ୍ୟରେ ମଧ୍ୟ ଏଠାରେ ଯାତ୍ରା ଦେଖିପାରିବେ। ଆଉ ତାଙ୍କର ଯେଉଁ ଧନ ଜୀବନ ସୁରକ୍ଷା କରିବା ପାଇଁ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 200ରୁ ଉର୍ଦ୍ଧ୍ୱ କମିଟି ମେମ୍ବର ଭାଇମାନଙ୍କୁ ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କୁ ନିୟୋଜିତ କରିବୁ। ଆମର ସିସି କ୍ୟାମେରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସିସି କ୍ୟାମେରା ରହିବ, ଯେମିତି କୌଣସି ପବ୍ଲିକଙ୍କର କୌଣସି ଅସୁବିଧା ହୁଏ ନାହିଁ। ଆମର 55 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ପୂଜା ସମ୍ପନ୍ନ ହୋଇଛି। ଏ ବର୍ଷ ମଧ୍ୟ ଆଶା କରୁଛୁ ଠାକୁରଙ୍କ ଆଶୀର୍ବାଦରୁ ନିଶ୍ଚିତ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ। କାହିଁକିନା ଆମର ଏ ପଞ୍ଚାୟତ, ଆମର ଆଖପାଖ ଗାଁ ସମସ୍ତେ ଆକୁ ନିଜର ପୂଜା ବୋଲି ଭାବନ୍ତି। ସମସ୍ତେ ଏଠି ସହଯୋଗ କରନ୍ତି। କେହି ବି କିଛି ଏଠି ବିଶୃଙ୍ଖଳା ସୃଷ୍ଟି କରନ୍ତି ନାହିଁ।
ଆପଣଙ୍କ ମୁଖ୍ୟ ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ଆମର ହେବ ସମାଜକୁ ଏକ ମେସେଜ। ଯେଉଁଭଳି ଆମର କାରୁକାର୍ଯ୍ୟ, ସଂସ୍କୃତି, ଆମ ପରମ୍ପରା, ହଜାର ହଜାର ବର୍ଷର ଐତିହ୍ୟ ସେଗୁଡ଼ା ନଷ୍ଟ ହେଇଯାଉଛି। ଆମେ ଏଇଟା ଦୁନିଆକୁ ଆଉ ଲୋକମାନଙ୍କୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ତାହାର ମଧ୍ୟ ଆପଣମାନେ ଯତ୍ନ ନିଅନ୍ତୁ।
କମିଶନର ପୋଲିସ ବର୍ତ୍ତମାନ ଡିଜେ ବନ୍ଦ କରିଦେଇଛନ୍ତି, ତାକୁ ନେଇକି ଆପଣ ଅଲଗା କରିଛନ୍ତି?
ଦେଖନ୍ତୁ, ପ୍ରଶାସନ ଯେକୌଣସି କାର୍ଯ୍ୟ କରିବ, ଯେକୌଣସି ଗାଇଡ଼ଲାଇନ୍ କରିବ, ପବ୍ଲିକଙ୍କ ସୁରକ୍ଷା ପାଇଁ କରିବ। ତାଙ୍କର ଗାଇଡ଼ଲାଇନ୍କି ଆମେ ସମ୍ମାନର ସହ ପ୍ରତ୍ୟେକ ବର୍ଷ ଗ୍ରହଣ କରିଛୁ, ଏ ବର୍ଷ ମଧ୍ୟ ଗ୍ରହଣ କରିବୁ। ତାଙ୍କର ଗାଇଡ଼ଲାଇନ୍କି ଆମେ କମିଟି ମେମ୍ବର ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦେଇ ପାଳନ କରି ଆମେ ପୂଜାକୁ ଆଗେଇ ଚାଲିବୁ।